ସରିଲେ ଦିନିକିଆରୁ ଅବସର ନେବେ ରୋହିତ କୋହଲି। ଶେଷ ଥର ପାଇଁ ଆଇପିଏଲ୍ ଖେଳୁଛନ୍ତି ବିରାଟ କୋହଲି ଓ ରୋହିତ ଶର୍ମା। ଆଘାତ କାରଣରୁ ଅଧାରୁ ପଡ଼ିଆ ଛାଡ଼ିଲେ ରୋହିତ ଓ କୋହଲି। ଆଉ ସାଥ ଦେଉନି ବୟସ କି ଫିଟନେସ୍, ତେଣୁ ନେବେ ଅବସର। ହଁ ଦର୍ଶକ ବନ୍ଧୁ, ଏଥର ଆଇପିଏଲ୍ ସରିଲେ ଦିନିକିଆରୁ ମଧ୍ୟ ଅବସର ନେଇଯିବେ ରୋହିତ ଶର୍ମା ଓ ବିରାଟ କୋହଲି। 2027 ମସିହାରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ଉଭୟଙ୍କୁ ଦେଖିବାକୁ ମିଳିବନି। ଏମିତିକି ଏଥର ଶେଷ ଥର ପାଇଁ ଉଭୟ ଆଇପିଏଲ୍ ଖେଳୁଛନ୍ତି ବୋଲି ଜଣାପଡ଼ିଛି। ରବିବାର ଖେଳାଯାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଆରସିବି ମ୍ୟାଚ୍ରେ ଭାରତୀୟ କ୍ରିକେଟର ଦୁଇ କିମ୍ବଦନ୍ତୀ ବିରାଟ କୋହଲି ଓ ରୋହିତ ଶର୍ମା ସାମାନ୍ୟ ଆହତ ହୋଇ ପଡ଼ିଆ ଛାଡ଼ିଥିବା ସମସ୍ତଙ୍କୁ ଆଚମ୍ବିତ କରିଛି। ପୁଣି ମୁମ୍ବାଇର ପାଳି ଚାଲିଥିବା ବେଳେ ଉଭୟ ପଡ଼ିଆ ଛାଡ଼ିଥିଲେ, ଯାହା କୋଟି କୋଟି ଦର୍ଶକମାନଙ୍କୁ କନ୍ଦାଇ ଦେଇଛି। ତେବେ ଏହି ମ୍ୟାଚ୍ରେ ବିରାଟ 38 ବଲରୁ 50 ରନ୍ କରିଥିଲେ। କିନ୍ତୁ ମୁମ୍ବାଇର ଇନିଂସ ସମୟରେ ନିଜର ଗୋଇଠିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିବା ପରେ ବିରାଟ କୋହଲି ଫିଲ୍ଡରୁ ଦୂରେଇ ଯାଇଥିଲେ। ଆଗକୁ ସମସ୍ୟା ନ ବଢ଼ିବା ପାଇଁ ସତର୍କତାମୂଳକ ପଦକ୍ଷେପ ଭାବେ ତାଙ୍କୁ ବିଶ୍ରାମ ଦିଆଯାଇଥିଲା ବୋଲି ଜଣାପଡ଼ିଛି। ତେବେ କୌଣସି ବଡ଼ ଧରଣର ଆହତ ସମସ୍ୟା ନେଇ ଏପର୍ଯ୍ୟନ୍ତ ଆରସିବି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଦଳର ଅଧିନାୟକ ରଜତ ପଟିଦାର ମଧ୍ୟ କହିଛନ୍ତି ଯେ ସେ ଏନେଇ ଅଧିକ ଜାଣିନାହାନ୍ତି, କିନ୍ତୁ ସେ ବୋଧହୁଏ ଠିକ୍ ଅଛନ୍ତି। ତେବେ ବିରାଟ କୋହଲି ଆଗରୁ କେବେ ସାମାନ୍ୟ ଆହତ ହୋଇ ଏମିତି ଖେଳ ଅଧାରୁ ପଡ଼ିଆ ଛାଡ଼ି ଯାଇନଥିଲେ। କିନ୍ତୁ ଏବେ ତାଙ୍କର ବୟସ ହୋଇସାରିଥିବାରୁ ସାମାନ୍ୟ ଆହତକୁ ସେ ସମ୍ଭାଳି ପାରୁନାହାନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ନିଜକୁ ବିଶ୍ରାମ ଦେବା ପାଇଁ ସେ ଆଇପିଏଲରୁ ଅବସର ନେଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ପୁଣି ସେହି ଗୋଟିଏ ମ୍ୟାଚ୍ରେ ହିଁ ରିଟାୟାର୍ଡ ହର୍ଟ ହୋଇ ପଡ଼ିଆ ଛାଡ଼ିଥିଲେ ରୋହିତ ଶର୍ମା, ଯାହା ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ରୋହିତ ଶର୍ମା ବ୍ୟାଟିଂ କରୁଥିବା ବେଳେ ଜଙ୍ଘ ମାଂସପେଶୀରେ ଯନ୍ତ୍ରଣା ଯୋଗୁଁ ରିଟାୟାର୍ଡ ହର୍ଟ ହୋଇ ପଡ଼ିଆ ଛାଡ଼ିବା ବେଳେ ଅନେକ ଦର୍ଶକ ମନ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପଡ଼ିଆ ଛାଡ଼ିବା ବେଳକୁ ସେ 13 ବଲରୁ 18 ରନ୍ କରିଥିଲେ ଓ ଶେଷ ପର୍ଯ୍ୟନ୍ତ ଆଉ ବ୍ୟାଟିଂ ପାଇଁ ଆସିନଥିଲେ। ତେଣୁ ରୋହିତ ଶର୍ମା ମଧ୍ୟ ଆଉ ଆଗ ଭଳି ଖେଳି ପାରୁନାହାନ୍ତି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତେଣୁ ସେ ମଧ୍ୟ ଅତି ଶୀଘ୍ର ଆଇପିଏଲରୁ ଅବସର ନେଇଯିବେ ବୋଲି ଦର୍ଶକମାନେ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.